ବୋଉ, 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 ମୁଁ କ'ଣ କହୁଥିଲି କି ମମି ମୋ ପାଇଁ କିଛିଟା ଜିନ୍ସ କିଣିଛନ୍ତି ତ, ସେ କହୁଥିଲେ ମୋ ପାଇଁ ପଠେଇବେ ବୋଲି। ତ ମୁଁ କହିଲି ବୋଉଙ୍କୁ ପଚାରିଦିଏ, ତାପରେ କହିବି। କ'ଣ କହୁଛ ବୋଉ? ମମି ମୋ ପାଇଁ ଯେଉଁ ଜିନ୍ସ ଆଉ କୁର୍ତ୍ତୀ ପଠେଇଛନ୍ତି, ଆଣିବି, ପିନ୍ଧିବି? କ'ଣ ଜିନ୍ସ? କିଛି ଦରକାର ନାହିଁ। ଆମ ବଂଶରେ ସେ ଜିନ୍ସ ଫିନ୍ସ ପିନ୍ଧନ୍ତିନି। ମୋତେ ସେ ଜିନ୍ସ ଭଲ ଲାଗେନି କି ତୋ ବାପାଙ୍କୁ ବି ଭଲ ଲାଗେନି କି ସେଗୁଡ଼ା ପିନ୍ଧିଲେ ଭଲ ବି ଦେଖାଯାଏନି। ଜିନ୍ସ ପିନ୍ଧିବା କିଛି ଆବଶ୍ୟକତା ନାହିଁ। ଆମ ଘରେ କେହି ଜିନ୍ସ ପିନ୍ଧନ୍ତିନି। ହଉ ବୋଉ, ଠିକ୍ ଅଛି, ମୁଁ ମମିଙ୍କୁ ମନା କରିଦେବି, ସେ ଦେବେନି। ଆଲୋ ଆଲୋ ଆଲୋ, ଏତେ ଦିନ ପରେ ମୋ ଝିଅ ଆଇଛି ଲୋ। ବୋହୁ, ଚଞ୍ଚଳ ବନ୍ଦାଣ ଥାଳିଟା ଆଣିବୁ ଟିକେ, ମୋ ଝିଅକୁ ମୁଁ ବନ୍ଦେଇକି ଘରକୁ ନିଏ। ଓ ମମି, ତମର ଯୋଉ କଥା ନା, ଆଉ କ'ଣ ସେ ବନ୍ଦାଣ ଯୁଗ ଅଛି? ଚାଲ ଚାଲ, ଭିତରକୁ ଚାଲ, ବହୁତ ସାରା କଥା ଅଛି। ମମି, ଦେଖିଲ ଏଇ ଡ୍ରେସଟା କେମିତି ଲାଗୁଛି? ତମ ଜ୍ୱାଇଁ ଆଣି ଦେଇଛନ୍ତି ମୋତେ ଜିନ୍ସ ଆଉ କୁର୍ତ୍ତି। ମୁଁ କହିଲି ନା, ମୁଁ ଘରେ ବି ଜିନ୍ସ କୁର୍ତ୍ତି ପିନ୍ଧୁଥିଲି, ଏଇଠି ବି ପିନ୍ଧିବି। ବାହା ହେଇଗଲି ବୋଲି କ'ଣ ଜିନ୍ସ କୁର୍ତ୍ତି ପିନ୍ଧିବା ଛାଡ଼ିଦେବି ନା କ'ଣ? ସେ ମୋତେ ରିସେଣ୍ଟଲି ଆଣିକି ଦେଇଛନ୍ତି। କହିଲୁ କହିଲୁ, କେମିତି ଲାଗୁଛି? ହଁ, ଆଲୋ ମା, କି ସୁନ୍ଦର ଦେଖାଯାଉଛି। ଜିନ୍ସ କୁର୍ତ୍ତି ତତେ ଭାରି ମାନେ। ମୁଁ ବା ସେଇଆ କହୁଥିଲି ତୋ ବାପାଙ୍କୁ ଥରେ, ଆମ ଝିଅଟା କେଡ଼େ ସୁନ୍ଦର ଦେଖାଯାଏ ଜିନ୍ସ କୁର୍ତ୍ତିରେ। ତ ଶାଶୁ ଘରକୁ ଗଲା ପରେ ତ ଶାଶୁଟା ସବୁବେଳେ ଖାଲି ତାକୁ କହୁଛି ଶାଢ଼ୀ ପିନ୍ଧି, ସାଲୁଆର ପିନ୍ଧି। ବୋଲେ ମୋ ଝିଅ ତ ବଢ଼ିକି ଯାଇଛି ଜିନ୍ସ କୁର୍ତ୍ତି ପିନ୍ଧିକି, ସେଠି କାହିଁ ପିନ୍ଧିବନି? କ'ଣ କୋଉଠି ଲେଖା ହେଇଛି ଶାଶୁ ଘରେ ଝିଅ ଯାଇକି ମୋର ପିନ୍ଧିବନି ଜିନ୍ସ କୁର୍ତ୍ତି? ତୁ ପିନ୍ଧିବୁ, ତୁ ଅଲବତ ପିନ୍ଧିବୁ। ମୁଁ କହିଲି ତୁ ପିନ୍ଧିବୁ, ହେଲା। ଭାରି ସୁନ୍ଦର ଦେଖାଯାଉଛି। ଏ ଜିନ୍ସ ଖାଲି ତୋରି ପାଇଁ ବନା ହେଇଛି ଲୋ। ମୁଁ କହିଲି ଯେ ମତେ ମନା କରିଦେଲେ, କହିଲେ କ'ଣ ନା ଆମ ବଂଶରେ କେହି ପିନ୍ଧନ୍ତିନି, ଝିଅ ଦେଖିଲା ବେଳକୁ ପିନ୍ଧିବ। ଆରେ ମମି, ଭାଉଜକୁ ତ ଯେତେବେଳେ ଦେଖିଲା ବେଳକୁ ସବୁବେଳେ ଖାଲି ବସିଥାଉଛନ୍ତି, କିଛି କାମ ନାହିଁ କି ତାଙ୍କର? ଆଉ ସେମିତିରେ ତାଙ୍କ ଘରୁ ସେ କ'ଣ ଲୁଗାପଟା ଆଣିଛନ୍ତି ମୁଁ ତ ଦେଖିନଥିଲି। ଚାଲୁନ ଟିକେ ତାଙ୍କ ଗଣ୍ଠି ଲାଡ଼େଇକି ଦେଖିବା। ମଲା ମଲା, ଛି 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 ଛି, କିଛି ବୋଲି କିଛି ଭଲ ଆଣିନି। ଗାଉଁଲି ଗୁଡ଼ା କ'ଣ ଦେବେ? ତୁ ଜିନ୍ସ ପିନ୍ଧିକି କେଡ଼େ ସୁନ୍ଦର ଦେଖାଯାଉଛୁ। ମଲା, ସେ ଜିନ୍ସ ମାନେ କ'ଣ ଜାଣିଥିବ ଭଲା? କିଛି ଭଲ ଆଣିନି ଲୋ। ଦେଖିବୁ ଯଦି ଯାଉନୁ ତୁ ମାଗିକି ଦେଖିବୁ। ମୋର ଇଚ୍ଛା ନାହିଁ ଦେଖିବାରେ ସେ ଛୋଟ ଲୋକ ଘରର କପଡ଼ା। ଆରେ ବୋଉ ଏମିତି କ'ଣ କହୁଛନ୍ତି ଯେ? ମୁଁ ତ ଯେତେ ଶାଢ଼ୀ ଆଣିଥିଲି ସବୁ ବାଛି ବାଛିକି ତାଙ୍କ ଝିଅଙ୍କୁ ଦେଇ ଦେଇଛନ୍ତି। ଜିନ୍ସ ମାନେ ମୁଁ କ'ଣ ଜାଣିନି? ଏ ଯେଉଁ ଜିନ୍ସ ପିନ୍ଧିକି ଆସିନାହାନ୍ତି ତାଙ୍କ ଝିଅ, କିଛି ଜ୍ୱାଇଁ ଫୋଇଁ ଆଣିନାହାନ୍ତି, ମୋରି ଜିନ୍ସ ନେଇଥିଲେ ଆସିଥିଲେ ଯେଉଁ ଗତ ଥର। ଏବେ କହୁଛନ୍ତି କ'ଣ ନା ଆଉ କ'ଣ ଆଡ଼େଇକି ନେବେ, ଛୋଟ ଲୋକ କପଡ଼ା। ହଉ ଆସନ୍ତୁ, ଦଉଛି। ଆରେ ଭାଉଜ, ତମର ତ ଭାଗ୍ୟ ଭଲ, ତମେ ଆମ ଘର ଭଳିଆ ଘର ପାଇଛ, ମୋ ମା ଭଳିଆ ମା ପାଇଛ, ପୁରା ଖୁସିରେ ରହୁଛ। ମୋ ଶାଶୁ ଭଳିଆ ଶାଶୁ ପାଇଥିଲେ କାନ୍ଦି କାନ୍ଦି ଖାଲି ଦିନ ଯାଇଥାନ୍ତା। ମୁଁ ସେତିକି ଷ୍ଟ୍ରଙ୍ଗ ବୋଲି ସହିକି ଅଛି। ଛାଡ଼ ଛାଡ଼ ସେ କଥା। ଦେଖି ଦେଖି ତମେ ଲଗେଜଟା ଦେଖି, ମୁଁ ଟିକେ ଦେଖିବି କ'ଣ ଭଲ ଶାଢ଼ୀ ଅଛି। ଆକ୍ଚୁଆଲି ମୋର ଟିକେ ଫଙ୍କସନ୍ ପାଇଁ ଗୋଟେ ଶାଢ଼ୀ ଦରକାର ଥିଲା, ତ ମୁଁ ଗୋଟେ ଶାଢ଼ୀ ବାଛିକି ନେଇଥାନ୍ତି। ଦେଖେଇଲେ କ'ଣ ଅଛି ତମର ଶାଢ଼ୀ? ହଁ ନାନୀ, ସତ କହିଲେ ଆପଣ। ଆପଣଙ୍କ ମାଆଙ୍କୁ ପାଇକି ମୁଁ ଧନ୍ୟ। ଆପଣ ହିଁ କେବଳ ଦୁନିଆରେ ସବୁଠୁ ବେଶୀ ଦୁଃଖରେ ଅଛନ୍ତି, ଆଉ ସବୁଠୁ ବେଶୀ ଖୁସିରେ ତ ମୁଁ ହିଁ ଅଛି, ସେ କଥା ମୁଁ ଜାଣିଛି। ହଁ, ଆଉ ନାନୀ, ତମେ କ'ଣ ଏଇ ଛୋଟ ଲୋକର ଶାଢ଼ୀ ପିନ୍ଧିକି ଫଙ୍କସନ୍କୁ ଯିବ? ଏତେ ବଡ଼ ଘରର ଝିଅ, ଏତେ ବଡ଼ ଘରର ବୋହୂ, ଏଇ ଛୋଟ ଲୋକ ଘରର ଝିଅର ଶାଢ଼ୀ ପିନ୍ଧିକି ତମେ ଯିବ ଫଙ୍କସନ୍କୁ? ଛି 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 ଛି, ଏଗୁଡ଼ା ଜମା ଶୋଭା ପାଉନି। ତମେ ଗୋଟେ କାମ କର, ତମେ ନା ନିଜର ଶାଢ଼ୀ, ଜିନ୍ସ, କୁର୍ତ୍ତି ଯାହା ଅଛି ତାକୁ ପିନ୍ଧିକି ପଳାଅ। କାହିଁକି ନା ଜିନ୍ସ ମାନେ ତ ମୁଁ କିଛି ଜାଣିନି, ଆଉ ମୋର ଏଇ ସୂତା ଶାଢ଼ୀ କ'ଣ ପିନ୍ଧିବ? ଯାଅ, ତମ ଫ୍ୟାନ୍ସି ଶାଢ଼ୀ ପିନ୍ଧିକି ପଳେଇବ। ହଁ। ଆରେ ଇଏ ତ ମୋତେ ମୁହେଁ ମୁହେଁ ମନା କରିଦେଲା। ମା ତ ଆକୁ କେବଳ ଜଳେଇବା ପାଇଁ ଏମିତି କହୁଥିଲା, ହେଲେ ଇଏ ତ ମୋ ମୁହଁରେ ପୁରା ଜୋତା ମାରିଲା ଭଳିଆ ପଳେଇଲା। ସବୁ ମା ପାଇଁ। ମା ସାଙ୍ଗରେ ପଡ଼ିକି, ମା ସାଙ୍ଗରେ ବାଦ କଲି, ମୋତେ ଗୋଟେ ଶାଢ଼ୀ ବି ମିଳିଲାନି। ନହେଲେ ଦୁଇ ତିନିଟା ଶାଢ଼ୀ ନେଇକି ଯାଇଥାନ୍ତି ଆଜି। ଆଲୋ ଝୁଅ, ଆଣିଲୁ ଆଣିଲୁ ଶାଢ଼ୀ ଆଣିଲୁଟି ତାଠୁ? ଶାଢ଼ୀ ନା ଛେନା ଗୁଡ଼? ତୋ ସାଙ୍ଗରେ ପଡ଼ିକି ତା ସହିତ କଳି କରିବାଟା ହିଁ ମୋର ଭୁଲ ଥିଲା। ଠିକ୍ ହେଇଛି, ଆଙ୍କୁ ଏମିତି ହିଁ ଦରକାର। ମା ଝିଅ ଗୋଟେ ବେଶୀ ପାଲା କରୁଛନ୍ତି ଏଠି। ଡେଲି ଡେଲି ଏ ମା ଝିଅଙ୍କର ପାଲା। କିଛି ନ କହିଲାରୁ। ବୋହୂକୁ ଯଦି ତମେ ଝିଅ ଭଳିଆ ଦେଖିବ, ବୋହୂ ବି ତମକୁ ମା ଭଳିଆ ଦେଖିବ। ଆଉ ତମେ ଯଦି ତାକୁ ଏମିତି ବୋହୂ ଭଳିଆ ହୀନସ୍ତା କରିବ, ସେ ତ ଏମିତି କହିବାକୁ ବାଧ୍ୟ ହବ ନା।